ସ୍ୱାଗତ। ମୁଁ ପ୍ରଶାନ୍ତ। ଆଉ ଆପଣ ସମସ୍ତଙ୍କୁ କେମିତି ଅଛନ୍ତି? ଚାଲନ୍ତୁ ଯିବା, ଦେଖିବା। ଆଜି ଆମ ଗାଁର ପିଲାମାନେ ମିଶି ସମସ୍ତେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଟୁର୍ଣ୍ଣାମେଣ୍ଟ ଏବଂ ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଆସୁଥିବା ସମସ୍ତ ଖେଳ ଦେଖୁଥିବା ସମସ୍ତ ଲୋକମାନଙ୍କ ପାଇଁ ଆଉ ଦର୍ଶକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ବି ଆମର କରାଯାଇଛି ପିଲାଙ୍କ ତରଫରୁ, ଆମ ଗାଁ ଟିମ୍ ତରଫରୁ। ସେଠାରେ ଖେଳ ପଡ଼ିଆରେ ବହୁତ, ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍ ଅଛି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଦେଖିବା ଆଜି ମ୍ୟାଚ୍ କେମିତି ହେଉଛି। ବାପରେ!
கட்டி வச்சா வட்டக்கருப்பு பொட்டு வச்சா சந்தில விருந்து வச்சா சாரப்பாம்பு இடுப்ப வச்சா நட்சத்திர தொட்டி வச்சா கரும்பு கோடு நெத்தி வச்சா இஞ்சி வெட்டி கண்ணம் வச்சா இம்மா தூண்டு வெக்கம் வச்சா.
ଇଏ ବାଇକ୍ ପୁରା ଚିଟପଟାଙ୍ଗ ହେଇଯାଇଛି ଆଉ କ'ଣ।
ତିନିଟା ବୋତଲ ଆଣିଲିଣି, ତିନିଟା ବୋତଲ।
ଖେଳ ହେଲା ଆସି କେତେବେଳେ ହବ? ଗୋଟେ 2ଟା ବେଳ, 2:30 ବେଳେ ଯାଇ ଖେଳ ହବ।
2:30ରୁ ଆରମ୍ଭ ହବ।
ଆଉ ସେତେବେଳେ ରୋଷେଇ ସରିଯାଇଥିବ ବୋଧେ।
ଖାଇ ପିଇକି ଲୋକ ରୋଷେଇ ସନ୍ଧ୍ୟା ଆସିକି ଖାଇବେ।
ବର୍ତ୍ତମାନ ଆମର ଖେଳ ହବ, ଖେଳ ପାଇଁ ଏଠି ଭୋଜି ଚାଲିଛି। ଆଉ ଆମର ପୁଅ ଆମର ପଳେଇ ଆସିଲା। ଆଉ ହାଇ କରିଦେବୁ। ହୁଁ।
ଲୁଲୁ, ଏଇଟା ଲଗେଇଦେ ପଠଟା।
ଅପରେଟର। ହବ ନା?
ଏରା କେତେ ଲାଇଭ୍ ଅଛି?
ଏପଟେ ଆମର ଖେଳ ପାଇଁ ଟଚ୍ ପଡ଼ୁଛି ଆଉ
କେନ୍ଦୁପଲ୍ଲୀ କ୍ରିକେଟ ଟିମ୍ ଏବଂ ବ୍ରହ୍ମପୁର।
ତମକୁ ପଠାହବ।
ସେପଟେ ମହାରାଣୀ କ୍ରିକେଟ କ୍ଲବ ଆୟୋଜକ ଟିମକୁ ହରାଇ କେନ୍ଦୁପଲ୍ଲୀ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିବା ବେଳେ ବ୍ରହ୍ମପୁରା।
ଏ ଶୁଭୁଛି?
କରତାଳି ଦେଇ ସ୍ୱାଗତ କରୁ କେନ୍ଦୁପଲ୍ଲୀ ଦଳକୁ। छोड़ दिया है अभी, अभी रुकेंगे नहीं, झुकेंगे नहीं। अरे ଭାଇ ରେ, ଲକି ଭାଇ, ବିକି ଭାଇ, ଆଇବ ଆଇବ ବାକି ଜଲ୍ଦି ଆସ ସ୍କୋର ବୋର୍ଡ ନିକଟକୁ। ଗୁଗୁଲି ବିସ୍କେଟ ତମ ପାଇଁ। आप लोग के लिए। କ୍ୟାଚ୍ ଛାଡ଼ିବେ ତ ମ୍ୟାଚ୍ ଛାଡ଼ିବେ। ଇଏ ହଉଛନ୍ତି ଟୁଙ୍ଗୁରୁ। ଆକାଶ କରିଥିଲେ, କିଛି ଷ୍ଟେପ୍ର ଅଭାବ ଥିଲା। ନେଇ ସେ ଦୀପୁ ସାମ୍ନା କରିବେ ଟୁଙ୍ଗୁରୁ। ପୁଣି ଏକ ସୁନ୍ଦର ସର୍ଫେସ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା। ଓଭର କା ପରିସମାପ୍ତି ଘଟାଏ। 12ତମ ଓଭର ପରିସମାପ୍ତି। ଦଳୀୟ ରନ୍ ସଂଖ୍ୟା 111 4 ୱିକେଟ ବିନିମୟରେ। ମିଷ୍ଟର ଶ୍ୟାମ ଖେଳିବାକୁ ଚେଷ୍ଟା କରିଥିଲେ, କଟ୍ କରିବାକୁ ଚେଷ୍ଟା କରିଥିଲେ। ଓଭର ପରିସମାପ୍ତି, 13ତମ ଓଭର ପରିସମାପ୍ତି। 13ତମ ଓଭର ପରିସମାପ୍ତି ବେଳକୁ କେନ୍ଦୁପଲ୍ଲୀ ତାର ବହୁମୂଲ୍ୟ 4 ୱିକେଟ ରନ୍ ସଂଗୃହୀତ କରୁଛି 119। ଗୁରୁ ମୋର କୁଲେଇ କୁଲେଇ ବୁଲେଇ ଦେଉଛନ୍ତି, ସୀମାରେଖା ବାହାର ପକାଉଛନ୍ତି ମିଷ୍ଟର ଟୁଙ୍ଗୁରୁ। ଭୟ କରି ପଡ଼ିଆ ମଧ୍ୟ ମହଜୁଦ ଅଛନ୍ତି ଏପର୍ଯ୍ୟନ୍ତ। ବାରମ୍ବାର କେନ୍ଦୁପଲ୍ଲୀ ଦଳର ପ୍ଲେୟର ମାନେ 50 ପରେ 50 ମାରି ଚାଲିଛନ୍ତି। ପୁଣି ଏକ ଜୋରଦାର ସଟ୍ ମାରିବାକୁ ଚେଷ୍ଟା କଲେ, ରିଭର୍ସ ସଟ୍ ମାରିବାକୁ ଚେଷ୍ଟା କରିଥିଲେ। ବ୍ୟାଟ୍ ବଲ୍ ସଠିକ ସଂଯୋଗ ନଥିଲା, ଜୋରଦାର ଅପିଲ ଥିଲା ମଧ୍ୟ, କୌଣସି ପ୍ରଭାବ ପଡ଼ିନଥିଲା ଅମ୍ପାୟାରଙ୍କ ଉପରେ, କୌଣସି ରନ୍ ନାହିଁ। ସେ ଅପରିବର୍ତ୍ତିତ ଦଳୀୟ ରନ୍ ସଂଖ୍ୟା 135 4 ୱିକେଟ ବିନିମୟରେ। ନେଇ ଆସି ଯେତେବେଳେ ଦୀପୁ ସାମ୍ନା କରିବେ ଟୁଙ୍ଗୁରୁ ବୋଳ। 48 କରି ପଡ଼ିଆ ମଧ୍ୟ ମହଜୁଦ। ପୁଣି ମଧ୍ୟ ଯଦି ସାମନେ ମିଶେଇବେ ରନ୍ ଆଡ଼କୁ। 49, 1 ରନ୍ ପଛରେ ଟୁଙ୍ଗୁରୁ ବୋଳ। ୱା, ଓଭର ପରିସମାପ୍ତି ଘଟି ଚାଲିଛି। 14 ଓଭର ପରିସମାପ୍ତି।
ବ୍ରଜବନ୍ଧୁ ପ୍ରଧାନ, ସଭାପତି କାଳିପୋଇ ସୋସାଇଟିର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାୟାଧର ନାୟକ ଏବଂ ଅନୁରୋଧ କରିବୁ ବିପରୀତ ଦଳର ଅଧିନାୟକ ଆପଣ ନିଜର ସଂକ୍ଷିପ୍ତ ସୂଚନା ପ୍ରଦାନ କରିବେ ଏହି ଖେଳ ବାବଦରେ। ନେକ୍ସଟ ମ୍ୟାଚ୍ ଏବଂ ଦୁଇ ଦଳର ଅଧିନାୟକ ପରସ୍ପର କରମର୍ଦ୍ଦନ କରିବା ପାଇଁ ଆମର ଅନୁରୋଧ ରହିଛି କ୍ଲବ ତରଫରୁ। ନିଶ୍ଚିତ ଭାବରେ ଦୁଇ ଦଳର ଅଧିନାୟକ ହାର ଜିତ ସବୁଠି ଲାଗି ରହିଛି, କିନ୍ତୁ ସଫଳତାର ସହିତ ଏ ବର୍ଷର ଚମ୍ପିଆନ ହେଉଛି ଟିମ୍ କେନ୍ଦୁପଲ୍ଲୀ। ଏବଂ ଏଥିସହିତ ଅନୁରୋଧ କରିବି କାଳିପୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁବ୍ରତ ବେହେରା, ଆପଣ ଏ ସଭାକୁ ସାଙ୍ଗ କରନ୍ତୁ। ଆଜିର ସଭାକୁ ସାଙ୍ଗ କରାଗଲା।